ପୁଣି ଅଶାନ୍ତ ପୁରୀ ସହର। ଯୁବ ଆଇନଜୀବୀଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଶ୍ରୀମନ୍ଦିର ନିକଟରେ ଥିବା ମାଟି ମଣ୍ଡପ ସାହି ଅଙ୍ଗାରୁଆ ଗଳିରେ ହୋଇଛି ବୋମାମାଡ଼, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଯୁବ ଆଇନଜୀବୀ ସୁବାଶିଷ ମହାନ୍ତିଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ଦୁଇଟି ବୋମାମାଡ଼ କରିଛନ୍ତି। ଏ ଘଟଣାରେ କାହାର କିଛି ହୋଇନଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଟି ଡିଏସ୍ପି କେ କେ ହରିପ୍ରସାଦ ଆଉ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି, ହେଲେ ଏ ଘଟଣାରେ ଜଣେ ଅଟକ ଥିବା ସୂଚନା ମିଳିଛି। ପୁଣି ଅଶାନ୍ତ ପୁରୀ ସହର। ଯୁବ ଆଇନଜୀବୀଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଶ୍ରୀମନ୍ଦିର ନିକଟରେ ଥିବା ମାଟି ମଣ୍ଡପ ସାହି ଅଙ୍ଗାରୁଆ ଗଳିରେ ହୋଇଛି ବୋମାମାଡ଼, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଯୁବ ଆଇନଜୀବୀ ସୁବାଶିଷ ମହାନ୍ତିଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ଦୁଇଟି ବୋମାମାଡ଼ କରିଛନ୍ତି। ଏ ଘଟଣାରେ କାହାର କିଛି ହୋଇନଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଟି ଡିଏସ୍ପି କେ କେ ହରିପ୍ରସାଦ ଆଉ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି, ହେଲେ ଏ ଘଟଣାରେ ଜଣେ ଅଟକ ଥିବା ସୂଚନା ମିଳିଛି।